ଆମର କ'ଣ ଅଛି? ଆମେ କେମିତି ଟଙ୍କା 2 ପଇସା କମେଇଲେ ଆମେ ଘର ଚାଲିଲେ ଗଲା। ଆମର କ'ଣ ଏତେ କାହିଁକି ଆମେ ଟେନସନ୍ ନେବା, ରିସ୍କ ନେବା ଆଜ୍ଞା? କାହିଁକିନା ଯେମିତି ଆଦିତ୍ୟ ରିସ୍କ ନେଲା, ମଲା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସପରିବାରେ ସମସ୍ତେ ବହୁତ ଭଲରେ ଥିବେ। ଗୋଟେ କଥା ଆଜ୍ଞା, ଆକ୍ଚୁଆଲି ଡେଲି ବ୍ଲଗ୍ କ'ଣ ନା ମୁଁ ଟିକେ ବ୍ୟସ୍ତ ଭିତରେ ରହିବା ହେତୁ ଡେଲି ବ୍ଲଗ୍ ପକାଇ ପାରୁନି। ଆଉ କେତେଟା କଥା ଆଜ୍ଞା ଆପଣମାନଙ୍କ ସହିତ ମୋର ସେୟାର କରିବାର ଥିଲା, ଯେଉଁଟାକି ମୋତେ ଲାଗିଲା କି ଏଇଟା ସେୟାର କରିବା ବହୁତ ଜରୁରୀ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କାରଣ ଗୋଟେ କଥା ଆଜ୍ଞା, ଆମେ ଯେଉଁ ଯୁବପିଢ଼ି ମାନେ ଯେଉଁ ରହିଲେ 20ରୁ 30 35 ଏଜ୍ ଭିତରେ, ମୋତେ ଲାଗୁଛି ନା ଆମେମାନେ ପ୍ରକୃତରେ ଗୋଟେ ଗୋଟେ ମେଣ୍ଢା, ତା ବ୍ୟତୀତ ଆଉ କିଛି ନୁହଁ। ଯିଏ ଯେମିତି ଚଲେଇଲା ଆମେ ସେମିତି ଚାଲିଲେ ଆଜ୍ଞା। ଏଇଟା ନିରାଟ ସତ୍ୟ, ଏ କଥାରେ 1%ର ଆଜ୍ଞା ଭୁଲ ନାହିଁ। କେମିତି ଆପଣମାନଙ୍କୁ ବୁଝେଇ ଦେଉଛି ଆଜ୍ଞା। ଯେତେବେଳେ ଆମର ଟାଟା ନେଲା, ଇଲେକ୍ଟ୍ରିସିଟି ନେଲା, ମନେ ଅଛି, କିଛି ଦିନ ଟିକେ ଭେମା ଚାଲିଲା, ଇଏ ହେଲା। ଆଗରୁ ତ ମିଟର ବସିଥିଲା, ତାର ପ୍ରୋବ୍ଲେମ୍ ସେଇଟା କି ତାକୁ ଇଏ କରିବାର ନାହିଁ, ମାନେ ତାକୁ ମିଟର ଆମ ସେ ମିଟର ଚଳିବନି, ତ ସେଇଟା ତାର ପ୍ରୋବ୍ଲେମ୍ ଥିଲା ନା। କିନ୍ତୁ ପେଡ଼୍ କଲା କିଏ? ଆମେ। ସେକେଣ୍ଡ କଥା, କୋଭିଡ଼ ଭ୍ୟାକ୍ସିନେସନ୍ ଯେଉଁ ହେଲା, 1500 ଟଙ୍କା ଲେଖା କରିକିରି ବରଂ ନେଇଯାଇକିରି ଟୀକା ଦେଇଥାନ୍ତେ, କେତେ ଭଲ ହେଇଥାନ୍ତା ଆଜ୍ଞା। ଏପର୍ଯ୍ୟନ୍ତ ବି କୋଭିଡ଼ ଭ୍ୟାଟ୍ ହଟିଲାଣି କି ନାହିଁ ଆମେମାନେ ଜାଣିଛେ? ଜାଣିନେ। ଆମକୁ ସେ ବାବଦରେ କିଛି ବି ଜଣା ନାହିଁ। ପେଟ୍ରୋଲ ଡିଜେଲ ଉପରୁ ସେଇଟା କହୁଛି। ଆଉ ମୁଁ ସ୍ପେଶିଆଲି କହିଲି ଯେଉଁ ଆମେ ଯୁବପିଢ଼ିମାନେ ଆମେ ମେଣ୍ଢା ବୋଲିକି, ତାର କାରଣ ହେଉଛି, ମୁଖ୍ୟ କାରଣ ଏଇଟା ଆଜ୍ଞା କି ଆମେ ଯୁବପିଢ଼ି କ'ଣ ହେଇଛେ ନା ଆମକୁ ଯେମିତି ମାୟାଜାଲ ବିଛିଆ ହୋଇନି କି, ସରକାର ସେଇ ଟାଇପ୍ର କରୁଛନ୍ତି। ସରକାରଙ୍କର କହିବା କଥା କି ମାନେ ଯେଉଁ ମଦ ବ୍ୟବସାୟ ଓଡ଼ିଶାରେ ଚାଲିଛି, ମାନେ ତାଙ୍କର ସେଥିରେ କିଛି ବି ବିଶେଷ ଲାଭ ନାହିଁ। ନେକ୍ସଟ ଇୟର୍ ଯେଉଁ ଆମର ପ୍ରିଭିୟସ୍ ଯେଉଁ ପୂର୍ବ ବର୍ଷ ଗଲା, ପୂର୍ବ ବର୍ଷ ମାନେ ଯେତିକି ତଥ୍ୟ ମୁଁ ଜାଣିଛି, 5500 କୋଟି ଟଙ୍କା ଆୟ ହେଇଥିଲା ଏଇ ମଦ ବାବଦରେ, ଯେଉଁଥିରେ କି ଟୋଟାଲି ବଳିଥିଲା ସରକାରଙ୍କ କହିବା ଅନୁସାରେ 650 କୋଟି। 650 କୋଟି ତ କିଛି ଗୋଟେ ବଡ଼ ମ୍ୟାଟର୍ ରଖୁନି ନା, ଚାହିଁଲେ ବନ୍ଦ ହେଇପାରନ୍ତା। କିନ୍ତୁ ସେ ବନ୍ଦ କରିବେନି କ'ଣ ପାଇଁ ନା, ଯଦି ବନ୍ଦ କଲେ ଆଉ ପଲିଟିକ୍ସ ଖେଳ ଚାଲିବ ନାହିଁ। ଆଜି ମୁଁ ଜାଗିଛି, କାଲି ଆଉ କିଏ ଜାଗିବ, ତାପରଦିନ ଆଉ କିଏ ଜାଗିବ, ତାପରେ ସରକାରଙ୍କୁ ରାଜନୀତି କରିବାକୁ ଅସୁବିଧାଟି ହେଇଯିବ ଆଜ୍ଞା। ଖୋଲା କଥା ଏଇଟା, ଆପଣମାନେ ମାନନ୍ତୁ ଅବା ନ ମାନନ୍ତୁ। ଆପଣଙ୍କର କ'ଣ ହକ୍ ନାହିଁ ଯେ ଗୋଟେ ଆପଣ ଯେହେତୁ ଭାରତର ଜଣେ ନାଗରିକ, ଆପଣଙ୍କର କ'ଣ ହକ୍ ନାହିଁ ଯେ କୌଣସି ଗୋଟେ କାମ ହେଲା ବେଳେ ସେଥିରେ ମାନେ ତାକୁ ପ୍ରଶ୍ନ କରିବା? ମନ ହେଲା ଏ ଗାଡ଼ି ନମ୍ବର ପ୍ଲେଟ୍ ଚେଞ୍ଜ କର, ସେ ନମ୍ବର ପ୍ଲେଟ୍ ଚଳିବନି। ଭାଇ କାହିଁକି? କାହିଁକି ଆପଣମାନେ କୁହନ୍ତୁ କାହିଁକି? ହେ ଆମର ଯାହା ଚାଲିଛି ଚାଲୁ ଭାଇ, ଯାହା ଚାଲିଛି ଚାଲୁ, ଏମିତି ଆମେ ଭାବୁଥିଲେ ନା ସବୁ ଚାଲିଥିବ।
ଏଇଟା ତ ଆକ୍ଚୁଆଲି ପ୍ରକୃତରେ ହେଉଛି କଳିଯୁଗ। ମାନେ ଆମେ ସୁଧରିବାନି, ଆମେ କ'ଣ ନା ଆମର କ'ଣ ଅଛି, ଆମେ କେମିତି ଟଙ୍କା ଦୁଇ ପଇସା କମେଇଲେ ଆମେ ଘର ଚାଲିଲେ ଗଲା, ଆମର କ'ଣ ଏତେ କାହିଁକି ଆମେ ଟେନସନ୍ ନେବା, ରିସ୍କ ନେବା ଆଜ୍ଞା? କାହିଁକିନା ଯେମିତି ଆଦିତ୍ୟ ରିସ୍କ ନେଲା, ମଲା। କଥାଟା ବୁଝିପାରିଲେ ତ? ଜିନିଷ ହେଉଛି ଆଜ୍ଞା, ମାନେ କେଉଁ ଟାଇପ୍ର ରାଜନୀତି ଚାଲିଛି ସେଇଟା ସମସ୍ତେ ମାନେ କେବଳ ପୁରା ମୁଁ କହିଲି ଗୋଟେ ଜିନିଷ ଆଜ୍ଞା, ବଢ଼ିଆ ଫଣ୍ଡାଟେ ପାଇଛନ୍ତି ଆମର ପ୍ରଧାନମନ୍ତ୍ରୀ, ହିନ୍ଦୁ ମୁସଲିମ, ଆଉ ଆମର ଓଡ଼ିଶା ସରକାର ପାଇଛନ୍ତି ବିଜେଡ଼ି କଂଗ୍ରେସ ଜନତା, ସରି ବିଜେଡ଼ି କଂଗ୍ରେସ ବିଜେପି। ଏଇଟା ହେଲା ଜିନିଷ, ଏଇଟା ହିଁ ଚାଲିଛି ଆଉ ଏଇଆ ହିଁ ଚାଲିବ। କାରଣ ଆମେ ୟୁଥ୍ ମାନେ ସୁଧୁରିବା ନାହିଁ। ଆମେ କ'ଣ କରିବା ନା ଆଜିକାଲିକା ଡେଟ୍ରେ ଯାହା ହେଲାଣି, ସ୍ପେସିଆଲି ମାନେ ଆଗେ ଡ୍ରଗ୍ସ କଥା ମାନେ ଶୁଣିବାକୁ ମାନେ ଯେଉଁ କେବଳ ଶୁଣା ପଡ଼ୁଥିଲା, ଏବେ ଆସିକିରି ଗାଁରେ ପହଞ୍ଚିଲାଣି। ତାପରେ ଶୋଇଥାନ୍ତୁ ଆରାମସେ, ସେମିତି ମେଣ୍ଢା ଭଳିଆ, ମାନେ ଯେଉଁମିତି ମେଣ୍ଢା ଯେଉଁ ବାଟରେ ଗୋଟେ ମେଣ୍ଢା ଚାଲିଛି ତା ଧାଡ଼ି ଧାଡ଼ି ଦେଇ ଚାଲନ୍ତୁ। ମୋର କହିବାର କଥା ଏତିକି ଥିଲା। ଭାଇମାନେ ଦେଖ, ତୁମର ବି ହକ୍ ଅଛି ସବୁ ଜିନିଷରେ ମାନେ ମତଭେଦ କରିବାର, ତୁମକୁ ପ୍ରଶ୍ନ ପଚାରିବାର ହକ୍ ଅଛି। ଆଉ ସ୍ପେସିଆଲି ଆମ ସରକାର ଏଇଥିପାଇଁ ମଦକୁ ବ୍ୟାନ୍ କରୁନାହିଁ, କାରଣ ଯୁବପିଢ଼ିମାନେ ହିଁ ଅଧିକ ଅଧିକ ଆଜିକାଲି ମାନେ ଯେଉଁଟା ଷ୍ଟୁଡେଣ୍ଟସ୍ ମାନେ ବି ଅଧିକ ନେବାକୁ ଲାଗିଲେଣି। ଯିଏ ଶିକ୍ଷିତ ସିଏ ତ ମଦ ପିଇକି ଶୋଇଲା, ଆଉ ସେ ଭାବିବ କ'ଣ, ମାନେ କ'ଣ ଚାଲିଛି କ'ଣ ନାହିଁ, କ'ଣ ହେବ କ'ଣ ନାହିଁ, ସେଗୁଡ଼ା କ'ଣ କିଏ ଚିନ୍ତା କରିବ? ସେଇଟା ଆଜ୍ଞା ଏତିକି କଥା ମୋର ଥିଲା ଆଜିର କଥା, ଆପଣମାନଙ୍କୁ ସେୟାର କଲି। ଆମେମାନେ ମେଣ୍ଢା, ନିଜକୁ ମାନି ନିଅନ୍ତୁ ମେଣ୍ଢା ବୋଲି। ମୁଁ ବି ମାନି ନେଇଛି, କାରଣ ମୁଁ ଏକୁଟିଆ କିଛି କରିପାରିବି ନାହିଁ। ସୋ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯେଉଁ ଭାଇମାନେ ଠିକ୍ ବାଟରେ ଅଛନ୍ତି ସେମାନେ ଏକତ୍ର ହୁଅନ୍ତୁ ଏବଂ ଯେଉଁଟା ଭୁଲ, ଭୁଲକୁ ଭୁଲ କୁହନ୍ତୁ ଆଉ ଠିକ୍କୁ ଠିକ୍ କୁହନ୍ତୁ, ଦେଖିବେ ସୁଧାର ଆସିବ। ଆଉ ଯେଉଁ ପର୍ଯ୍ୟନ୍ତ ଆପଣମାନେ ସହି ଚାଲିଥିବେ ସେ ପର୍ଯ୍ୟନ୍ତ ସେମିତି ଭୋଗିବାକୁ ହିଁ ପଡ଼ିବ। ଆମେ ଭୋଗୁଥିବା, ନୂଆ ନୂଆ ଆଇନ ଆସୁଥିବ, ସେମିତି ଚାଲିଥିବ। 4G launch ହେଲା, ବୁଝିଲେ ତ? କେତେ ଚାଲିଛି ଏବେ ରେଟ୍, କେତେ କେଉଁଠି ପହଞ୍ଚିଲାଣି? ଏବେ ଆସିବ 5G। ସେଇ ଅନୁସାରେ ପୁଣି ଆମର ତ ଇନକମ୍ ସୋର୍ସ ତ ବଢ଼ିବା ଦରକାର ନା। କେବେ ବୁଝିବ ହେ? ଛାଡ଼ନ୍ତୁ, ଏତିକି ଥିଲା ମୋର କହିବାର କଥା, ଏତିକି ଗୋଟେ ସନ୍ଦେଶ ଆପଣମାନଙ୍କ ପାଇଁ ସେୟାର କରିବାର ଥିଲା। ଜୟ ଜଗନ୍ନାଥ। ଭଗବାନ କରୁଛି, ଭଗବାନ କରନ୍ତୁ ଜଗନ୍ନାଥ ଆଉ ସୁଦର୍ଶନଙ୍କର ଆଶୀର୍ବାଦରୁ ଆପଣମାନେ ସପରିବାରେ ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଏତିକି କହି ଆଜିର ବ୍ଲଗ୍ ଏଇଠି ରଖୁଛି।